ହାଇ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ବାଇଗଣ କିମା। ତ ସେଥିପାଇଁ ମୁଁ ବାଇଗଣକୁ କାଟିକି ନେଇ ନେଇଛି, ଏମିତି ପତଳା ପତଳା ଛୋଟ ଛୋଟ କାଟି ନେଇଛି। ତା ସହିତ ମୁଁ ପିଆଜକୁ ନେଇଛି, ପିଆଜକୁ ଏମିତି ଚୁନୁ ଚୁନୁ କରି କାଟି ନେଇଛି। ତାପରେ ଏଠି ନେଇଛି ସ୍ୱାଦ ହିସାବରେ ଲୁଣ, ହଳଦୀ, ମ୍ୟାଗି ମସଲା ଆଉ ଲଙ୍କାଗୁଣ୍ଡ। ମ୍ୟାଗି ମସଲା ଏଠି ଆଡ଼ିସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ନେଇ ନେଇଛି ପ୍ୟାନ୍, ଆଉ ପ୍ୟାନ୍ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ବାଇଗଣକୁ। ବାଇଗଣକୁ ଟିକେ ଚଲେଇ ନେଲା ପରେ ଏଇଥିରେ ମୁଁ ଏବେ ଏଡ଼୍ କରିବି ଲୁଣ ଏବଂ ହଳଦୀ। ଲୁଣ ଏବଂ ହଳଦୀକୁ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ୟାକୁ ଏବେ ଢଙ୍କେଇ ଛାଡ଼ିଦେବି, କାରଣ ବାଇଗଣଟା ଜଲ୍ଦି ସିଝିଯିବ ବୋଲି। ତ ଦେଖନ୍ତୁ, ବାଇଗଣଟା ଏବେ ମୁଁ ଢଙ୍କେଇ ମାନେ ଟିକେ ଚଲେଇ ନେଲା ପରେ ଦେଖିପାରୁଥିବେ ଏଇଟା କେମିତି ହେଇଛି। ଆଉ ଢଙ୍କେଇକି ତାପରେ ମୁଁ କିଛି ସମୟ ଛାଡ଼ି ନେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଏଇ ରେସିପିଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଦେଖିପାରୁଥିବେ, ଏଇଠି ମୁଁ କିଛି ସମୟ ଘୋଡ଼େଇ ଘୋଡ଼େଇ ରଖିଲା ପରେ ବାଇଗଣଟା ମୋର ପୁରା ଭଲ ଭାବରେ ସିଝି ଯାଇଛି। ସିଝି ସାରିଲା ପରେ ଏଇଠି ମୁଁ ଦେଇଦେଲି ମ୍ୟାଗି ମସଲା, ଲଙ୍କା ଆଉ ପିଆଜକୁ। ପିଆଜଟା ଆଗରୁ ମୁଁ ଦେଇନି, ପୁରା ଲାଷ୍ଟରେ ପିଆଜ ଦେଇଛି। ଖାଲି ପିଆଜଟା ଟିକେ କଞ୍ଚା କଞ୍ଚା ରହିବ, ଖାଲି ଟିକେ ପିଆଜର ମାନେ କଞ୍ଚା ଇଏଟା ପଳେଇଯିବା କଥା, ସେଥିପାଇଁ ଲାଷ୍ଟ ମୁଁ ପକେଇଛି। ପିଆଜଟା ଟ୍ରାନ୍ସପରେଣ୍ଟ ହେଲା ଯାଏଁ ହିଁ ସେଇଥିରେ ମୁଁ ଭାଜିବି। ଦେଖିପାରୁଥିବେ, ମୋ ବାଇଗଣ କେତେ ସୁନ୍ଦର ଭାବରେ ସିଝି ଯାଇଛି। ସିଝିଗଲା ପରେ ୟାକୁ ମୁଁ ଆଉ କିଛି ସମୟ ଏମିତି ବିନା ଢଙ୍କେଇକି ଛାଡ଼ିଦେବି। ଟିକେ ମଝିରେ ମଝିରେ ଚଲାଉଥିବି, ନହେଲେ ଏଇଟା ଲାଗିଯିବ। ତ ଦେଖିପାରୁଥିବେ, ମୋର କିମା ରେଡ଼ି ହେଇଯାଇଛି। ଆଉ କିମା ରେଡ଼ି ହେଇସାରିଲା ପରେ ଏବେ ମୁଁ ଗୋଟେ ବାଉଲରେ ତାକୁ ବାହାର କରିନେବି। ବାହାର କରିକି ତାକୁ ଏବେ ମୁଁ ଗାର୍ନିସ୍ କରିନେବି। ଦେଖିପାରୁଥିବେ, ମୋର କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆଉ ଏଇ କିମାଟା ଭାତ, ରୁଟି, ପରଠା ଏସବୁରେ ବହୁତ ହି ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।